39 ପ୍ଲାଟୁନ Ashraf Gentlemen!
Jaipur, ଯାହାର ନେତୃତ୍ୱ ନେଉଛନ୍ତି।
ଆଜି ଉପଖଣ୍ଡ ସ୍ତରୀୟ 79ତମ ସ୍ବାଧିନତା ଦିବସ ଆମେ ପାଳନ କରୁଛୁ। ମୋତେ ବହୁତ ଖୁସି ଲାଗୁଛି କି ଏତେ ବର୍ଷାରେ ବି ସମସ୍ତେ ପିଲାମାନେ ଜୟପୁରବାସୀ ଆସିକି ଦେଖିଥିଲେ और NCC और ବିଭିନ୍ନ ସ୍କୁଲରୁ ପିଲାମାନେ ଆସିକି ପ୍ୟାରେଡରେ ପାର୍ଟିସିପେଟ କଲେ। ବହୁତ ଭଲ ହେଇଥିଲା। ଏଇଟା ଗୋଟେ ଏକ୍ଜାମ୍ପଲ ଅଛି, ଆମ ଭିତରେ କେତେ ପେଟ୍ରିଅଟିଜମ ଅଛି, କେତେ ସ୍ପିରିଟ ଅଛି, ତାର ଗୋଟେ ଏକ୍ଜାମ୍ପଲ। ବହୁତ ବହୁତ ଖୁସି ଲାଗୁଛି। ଆପଣମାନେ ସମସ୍ତଙ୍କୁ ବି ଧନ୍ୟବାଦ, ବର୍ଷାରେ ଆସିକି ଆପଣମାନେ ବି କଭର କଲେ। ଜୟ ହିନ୍ଦ। କାଲି ରାତିରେ ମୁଁ ଆସିକି ସବୁ ବହୁତ ଆପଣ ଦେଖିପାରିଛନ୍ତି, କାଲି ରାତି ପର୍ଯ୍ୟନ୍ତ ଆମେ ବହୁତ କ୍ରସର ଡଷ୍ଟ ପକାଇଥିଲୁ, କିନ୍ତୁ ବର୍ଷା ଆସିଲା। କିଛି କିଛି ସବୁ ଆମ ହାତରେ ନାହିଁ। ସେଥିପାଇଁ ଆମର ଜୟପୁର ସ୍ପିରିଟକୁ ଆପଣ ନେଇକି କୋଅପରେଟ କରିବାର ଅଛି। ପିଲାମାନେ ସମସ୍ତେ ଖୁସି ଅଛନ୍ତି। ବହୁତ ସକ୍ସେସଫୁଲି ହେଇଗଲା, କିଛି ପ୍ରୋବ୍ଲେମ ନାହିଁ। ଆମେ ତରଫରୁ ଆମେ 100% ଏଫର୍ଟସ ଦେଇଥିଲୁ। ବାକି ଯୋଉଟା ନ୍ୟାଚୁରାଲ ସିଚୁଏସନ୍ସ ଅଛି, ସେଇଟା ନେଇକି ଆମେ ସମସ୍ତେ ମିଶିକି କାମ କରିବାର ଅଛି। ଧନ୍ୟବାଦ।
ତମ ସ୍ୱାଧୀନତା ଦିବସରେ ସମସ୍ତ ଦେଶବାସୀ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମର ରାଷ୍ଟ୍ର ସ୍ୱାଧୀନ ହେଇକି ଆଜି 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। ତ ବହୁତ ଯୁବ ରାଷ୍ଟ୍ର ଏଟା। ବର୍ତ୍ତମାନ ମାନେ ଗୋଟେ ରାଷ୍ଟ୍ରର ଯଦି ବୟସ ଦେଖା ହୁଏ, ଆମେ ବାଳୁତ ଅବସ୍ଥାରେ ଅଛି। ଆଗକୁ ବହୁତ ସାରା ଆମ ଚ୍ୟାଲେଞ୍ଜେସ୍ ଅଛି। ବର୍ତ୍ତମାନ ତ ବାହ୍ୟ ଶତ୍ରୁଠୁ ଅଧିକା ଆମକୁ ନିଜକୁ ସଜାଡ଼ିବାର ଅଛି। ତ ନିଶ୍ଚିତ ଭାବରେ ଯୋଉ ଗର୍ବ ଏବଂ ଯୋଉ ବୀରତ୍ୱର ସହିତ ଆମ ପୂର୍ବପୁରୁଷ ମାନେ ଏଇ ସ୍ୱାଧୀନତାକୁ ଆମ ପାଇଁ ଆଣିଥିଲେ, ଆମେ ବର୍ତ୍ତମାନ ଆମ ବର୍ତ୍ତମାନ ପିଢି ତା ପାଇଁ ହିଁ ଲାଗିବାର ଅଛି, ଯେମିତି ସେଇ ଗର୍ବ, ସେଇ ବୀରତ୍ୱ ଏବଂ ସେଇ ପ୍ରାଇଡ କୁ ନେଇକି ଆମେ ଛାତିରେ ନେଇକି ଚାଲିବା ଯେ ଆମେ ଭାରତୀୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରଥମ ପରିଚୟ ଆମର ଭାରତୀୟ। ତ ଆମ ସମାଜର ବର୍ତ୍ତମାନ ପରିବର୍ତ୍ତନଶୀଳ ସମାଜରେ କେମିତି ଆମର ପରବର୍ତ୍ତୀ ପିଢି ଏବଂ ବର୍ତ୍ତମାନର ପିଢି ଏଇ ଦେଶକୁ ବିଶ୍ୱ ସ୍ତରରେ ପ୍ରଥମ କରିବ, ପ୍ରତ୍ୟେକ ସ୍ତରରେ ଆମେ ପ୍ରଥମ ହେବା, ତା ପାଇଁ ଚେଷ୍ଟିତ ହେବା ଦରକାର। ସମସ୍ତ ଦେଶବାସୀଙ୍କୁ ଆଉ ଥରେ ସ୍ୱାଧୀନତା ଦିବସର ଅଭିନନ୍ଦନ ଏବଂ ଶୁଭେଚ୍ଛା। ନମସ୍କାର।